ଶ୍ରୀ ଗଣେଶାୟ ନମଃ। ଶ୍ରୀ ଗଣେଶଙ୍କ ସ୍ତୁତି। ଜୟ ଜୟ ଗଣନାଥ ଗିରିଜାନନ୍ଦନ, ଜୟ ଜୟ ଗଣନାଥ ପ୍ରଭୁ ଗଜାନନ। ଇନ୍ଦୁର ବାହନ ଚତୁର୍ଭୁଜ ଲମ୍ବୋଦର, ବକ୍ରତୁଣ୍ଡ କୁନ୍ତଧାରୀ ପ୍ରଭୁ ଗଣେଶ୍ୱର। ରତ୍ନର କଠଉ କଞ୍ଜ ଚରଣେ ଶୋଭଇ, ସୁବର୍ଣ୍ଣ ପଇତା ସ୍କନ୍ଧେ ସଦା ବିରାଜଇ। ଗଣ୍ଡସ୍ଥଳୁ ମକରନ୍ଦ ଝରେ ନିରନ୍ତର, କଣ୍ଠରେ ମୁକୁତାହାର, କର୍ଣ୍ଣରେ କୁଣ୍ଡଳ। ଅମୃତର ଲଡ଼ୁ ହସ୍ତେ ଧର ବିଶ୍ୱମୂର୍ତ୍ତି, ଶୁଦ୍ଧ ସୁବର୍ଣ୍ଣ ପାଏକ ଅପଘନ କାନ୍ତି। ଅଜନି ସମ୍ଭୂତ ପ୍ରଭୁ ସର୍ବଅଗ୍ରେ ପୂଜ୍ୟ, ଦିଦନ୍ତ ଅଙ୍କୁଶ ପାଶ ହସ୍ତ ବିଘ୍ନରାଜ। ମାତା ଆଜ୍ଞେ ଦ୍ୱାର ଜଗି ପିତୃଦ୍ରୋହୀ ହୋଇ, ପିତାଙ୍କ ସଙ୍ଗତେ ରଣ ଘୋରତର କରି। କୋପ ଚିତ୍ତେ ମହାଦେବ ଛେଦିଲେ ମସ୍ତକ, ପରେ ଜାଣି ନିଜ ସୁତ କଲେ ମନସ୍ତାପ। ଉପାୟ ଖୋଜିଲେ ହର ଗୌରୀ ବସିଣ, ଶେଷେ ଗଜ ମୁଣ୍ଡ ଯୋଡ଼ି ଦେଲେ ଜୀବଦାନ। ଦେବ ଦେବ ମହାଦେବ ଦେଲେ ଭାବେ ବର, ସିଦ୍ଧଦାତା ବୁଦ୍ଧିଦାତା ହେଲ ବିଦ୍ୟାଧର। ତୁମ୍ଭକୁ ସେବିଲେ ମୂର୍ଖ ହୁଅଇ ପଣ୍ଡିତ, ବୁଦ୍ଧି ବିଦ୍ୟା ଅଷ୍ଟ ସିଦ୍ଧି ହୁଅଇ ପ୍ରାପତ। ସର୍ବ କାର୍ଯ୍ୟେ ତୁମ୍ଭ ପୂଜା ହୁଏ ସର୍ବଗ୍ରେ, ତୁମ୍ଭଠାରେ ଯେହୁ ଦ୍ରୋହୀ ମୂର୍ଖ ହୁଏ ଭବେ। ଜ୍ଞାନେ ହରାଇଲ ଜ୍ୟେଷ୍ଠ ଭ୍ରାତାଙ୍କୁ ସହଜେ, କବି ପଣ୍ଡିତ ଯେ ଆଗ ତୁମ୍ଭ ପାଦ ପୂଜେ। ଶୁକ୍ଳ ଚତୁର୍ଥୀରେ ଯିଏ ତୁମ୍ଭ ବ୍ରତ କରେ, ତାର ସମ ପୁଣ୍ୟବନ୍ତ ନାହିଁ ଏ ସଂସାରେ। ବିଦ୍ୟାର ଭଣ୍ଡାର ଆହେ କରୁଣା ସାଗର, ଅସମତା କେବେ ନାହିଁ ଦୃଷ୍ଟିରେ ତୁମ୍ଭର। ଦେବୀ ପାର୍ବତୀଙ୍କ ଅଙ୍ଗ ମଉଳିରୁ ଜାତ, ତେଣୁ କରି ଖ୍ୟାତ ହେଲ ଅଯୋନି ସମ୍ଭୂତ। ତୁମ୍ଭକୁ ସେବିଲେ ହର ଗୌରୀ ସନ୍ତୋଷ, ତୁମ୍ଭକୁ ସେବିଲେ ପଞ୍ଚ ଦେବତା ବିତୋଷ। ତାଣ୍ଡବ ନୃତ୍ୟ ଆରମ୍ଭ କଲେ ତ୍ରିଲୋଚନ, ମାତା ଅମ୍ବିକା ଯେ ତହିଁ ଦେଲେ ଯୋଗଦାନ। କାର୍ତ୍ତିକେୟ କାହିଁ।
ଧୀରେ ଧୀରେ ଅନ୍ୟମାନେ ତହିଁ ଦେଲେ ଚିତ୍ତ। ପ୍ରଳୟ ଅବଶ୍ୟମ୍ଭାବୀ ଜାଣି ଗଜମାଥ, ଢଳି ଢଳି ନୃତ୍ୟ କରି ହେଲ ଉପସ୍ଥିତ। ସକଳଙ୍କ ନୃତ୍ୟରୁ ଯେ କଲେ ନିବାରିତ, ନିଶ୍ଚିନ୍ତ ପ୍ରଳୟ ବିଘ୍ନ ଘଟିଲା ତ୍ୱରିତ। ତେଣୁ କରି ବିଘ୍ନରାଜ ନାମ ଦେଲେ ହର, ତୁମ୍ଭକୁ ସେବିଲେ ସର୍ବ ବିଘ୍ନ ହୁଏ ଦୂର। ତୁମ୍ଭର ମହିମା ପ୍ରଭୁ କେ ବର୍ଣ୍ଣିବ କାହିଁ, ଚରଣେ ଶରଣ ଗଲି କର ମତେ ତ୍ରାହି। ଏବେ ଆସନ୍ତୁ ଶୁଣିବା ଗଣେଶ ପୁରାଣ। ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ, ଦେବୀं ସରସ୍ୱତୀं ବ୍ୟାସं ତତ ଜୟମୁଦୀରୟେ। ଅନିଶମନ୍ଦ ବିଘର୍ଣ୍ଣं ସ୍ୱର୍ଣ୍ଣବର୍ଣ୍ଣं ସୁକର୍ଣ୍ଣं, ଶ୍ରୋଣିମଣି ବରପାଶା ଭିତ୍ୟଭୀଷ୍ଟं ଦଧାନम्। ମନୋଜନନୁକ ଦୈବୈः ସେବନୀୟାଘ୍ରं ଯୁଗ୍ମं, ବିମଳ କମଳ ମଧ୍ୟାସୀନ ମିଳେ ଗଣେଶಂ। ବିଘ୍ନେଶ୍ୱର ନମସ୍ତୁଭ୍ୟं ସର୍ବସିଦ୍ଧି ପ୍ରଦାୟିକେ, ଅବିଘ୍ନ ତବ ଦେବେଶ ପୂରଣं ସମୁଦୀରିତम्। ଗଣେଶଙ୍କ ବନ୍ଦନା। ଜୟ ଜୟ ଗଣନାଥ ପାର୍ବତୀ ନନ୍ଦନ, ଏକଦନ୍ତ ମହାକାୟ ଦ୍ୱିରଦବଦନ, ସୁବର୍ଣ୍ଣ ସମାନ କର୍ଣ୍ଣ ପୃଥୁଳ ଜଠର, ମନୋଜ ଧନୁଜ ଦେବେ ପୂଜିତ ପୟର। ପୂଜକର ଅଗ୍ରପୂଜ୍ୟ ହେ ଶିବ ନନ୍ଦନ, କର ଯୋଡ଼ି ପାଦ ପଦ୍ମେ କରଇ ବନ୍ଦନ। ଜ୍ଞାନ ବୁଦ୍ଧିଦାତା ତୁମ୍ଭେ ବିଘ୍ନ ବିନାଶନ, ନିର୍ମଳ ବୁଦ୍ଧି ମୋ ବଢ଼ୁ ହୁଅ ସୁପ୍ରସନ୍ନ। ଏ ତୁମ୍ଭ ପୁରାଣ ବାଣୀ ଜନ ହୃଦୟରେ, ଜଳେ ତୈଳ ବିନ୍ଦୁ ପରି ସଞ୍ଜରୁ ସ୍ନେହରେ। ଅଜ୍ଞାନ ତିମିର ମୋର ବିନାଶ ସତର, ନିର୍ବିଘ୍ନରେ ଉଦୟ କର ଜ୍ଞାନ ଦିବାକର। ଆହେ ଦେବ ବିନାୟକ ଅଯୋନି ସମ୍ଭୂତ, ତୁହି ଜାଣୁ ନାଥ ସଂସାରର ଗତାଗତ। ଶିବ ଗଣନାୟକ ହେ ଦେବ ଅଗ୍ରେ ଲେଖା, ବେଦ ବିଦ୍ୟା ସର୍ବଶାସ୍ତ୍ରେ ଅଟୁ ପୁଣ୍ୟ ଶାଖା। ସିଦ୍ଧ ସାଧକ ଯୋଗୀର ତୋହି ଜାଣୁ ଅନ୍ତ, ଯୋଗ ମୁଦ୍ରା ଭେଦ ମୁଦ୍ରା ତୋର ଗର୍ଭୁଜାତ। ତୋର ତହୁଁ ଜାଣନ୍ତା ଯେ ତିନି ପୁରେ ନାହିଁ, ଚାରି ବେଦ ଆଦି ଅନ୍ତ ଅଛି ତୋର ତହିଁ। ନିରଞ୍ଜନ ଭଜନର ତୁହି ଜାଣ ବୁଦ୍ଧିରେ ତ ପୂର୍ଣ୍ଣ ବକ୍ଷସ୍ଥଳ। ପ୍ରସନ୍ନ ବଦନ ନାଥ ଶିରେ ଦିବ୍ୟ ଜଟା, କର୍ଣ୍ଣର କୁଣ୍ଡଳ କରେ ନାଗମଣି ଜଟା। ଅଜପା ମନ୍ତ୍ରର ଭେଦ ତୁହି ଜାଣିପାରୁ, ସକଳ ବିଦ୍ୟାମାନଙ୍କ ତୁହି ମୂଳ ଗୁରୁ। ଚତୁର୍ଭୁଜେ ସୁଶୋଭିତ ବକ୍ଷ ଲମ୍ବୋଦର, ତୋହର ମହିମା ନାଥ ଅପାରୁ ଅପାର। ଯେଉଁ ଦିନ ପ୍ରାଣୀ ତୋର ନାମ ସୁମରଇ, ସକଳ ବିଘ୍ନ ତାହାର ନାଶ ହୋଇଯାଇ। ବେଦ ବିଦ୍ୟାରମ୍ଭରେ ଆଗ ତୋର ପୂଜା, ଭୋଦେବ ଦେବାଧିରାଜାଙ୍କର ଅଟୁ ରାଜା। ତୁ ମତେ ପ୍ରସନ୍ନ ଏବେ ହୁଅ ଦେବ ଗୁରୁ, ତୋହର ପ୍ରସାଦେ ମୋର ମନ ବାଞ୍ଛା ପୁରୁ। ସେହି ପ୍ରସାଦରେ ବାରେ ଆଜ୍ଞା ମତେ ଦିଅ, ତବ ପୁଣ୍ୟ ପୁରାଣର ପଦ ଅର୍ଥ କହ। ହୃଦୟ ମଧ୍ୟେ ବିଶ୍ରାମ କର ମୋର ଆସି, ପଦ ଅର୍ଥ ଭେଦ ହୃଦେ କହିଦିଅ ବସି। ଆବର ବିନତି ମୋର ଘେନ ଦେବ ସ୍ୱାମୀ, ତପ ଫଳ ବାଞ୍ଛା ପୂର୍ଣ୍ଣ କର ଅନ୍ତର୍ଯାମୀ। ଗୁହାରି ସେବା କରୁଛୁ ସ୍ତୁତି ନୋହେ ଗତି ମୁକ୍ତି ବେନି ଆଜ୍ଞା କର ମହାବାହୁ। ସ୍ତୁତି ବନ୍ଦାପନା କରି ନ ପାରଇ ଦେବ, ମୋହ ଛାର ମାନବନ ଜାଣେ ତୋର ଭାବ। ନମସ୍ତେ ଭୋ ଦେବ ସ୍ୱାମୀ ଜିତାତ୍ମା ପୁରୁଷ, ତୁମ୍ଭର ଶରଣ ଗଲି ପୁରା ମୋ ଆଶ। ଚଖା ହେ ଗଣପତି ସେ ଅମୃତ ଲଡ଼ୁ, ତବ ପୁଣ୍ୟ କଥା ମୋର ମନେ ଗଡ଼ି ପଡ଼ୁ। ବ୍ୟାସ ଆଦି ନରବର ସିଦ୍ଧ ମୁନିଗଣ, ନାରଦାଦି ଦେବ ବ୍ରହ୍ମ ଋଷି ଅଗଣନ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ମେଷ ବୃହସ୍ପତି, ଚନ୍ଦ୍ର ସୂର୍ଯ୍ୟ ସର୍ବଦେବ ଘେନ ମୋ ପ୍ରଣତି। ଗଣେଶ ପୁରାଣ ଏହା ଶ୍ରୀକୃଷ୍ଣ ସଧୀରେ ଶୁଣାଇଲେ ଦିନେ ଯାହା ଧର୍ମ ଯୁଧିଷ୍ଠିରେ। ସେ ଅମୃତ ସାଗରରୁ କିଞ୍ଚିତ ଆହୁରି କଥା ଛଳେ ଜଣାଇବି କରୁଛି ଗୁହାରି। ଗଣେଶ ପୁରାଣ ଏହି ଏ ପୂର୍ବରସ, ଗଣନାଥ ସ୍ମରି ଲେଖେ ବାସୁଦେବ ଦାସ। ଶ୍ରୀକୃଷ୍ଣ ଯୁଧିଷ୍ଠିର ସମ୍ବାଦ। ଯୁଧିଷ୍ଠିର ଉବାଚ, ଶୁଣ ହେ ସ୍ୱାମୀ ତୁମ୍ଭେ ମଦନ ଗୋପାଳ, ନିଖିଳ ବ୍ରହ୍ମାଣ୍ଡ କର୍ତ୍ତା ସର୍ବଲୋକ ତ୍ରିଭୁବନ ଜନ ନାଥ କରୁଣା ସାଗର, ସକଳ ସନ୍ତାନ ପ୍ରତି ରଖିଛି ନଜର। ଦିନ ଦିନ ମୋର ଘୋର ହେଉଛି ବିପତ୍ତି, ବିପତ୍ତି ନାଶନ ବାନା ଧରିଛ ଶ୍ରୀପତି। ଆର୍ତ୍ତତ୍ରାଣ ଦୀନ ବନ୍ଧୁ ଦେବ ଦେବ ସ୍ୱାମୀ, ଦେଖୁଛ ତ ମୋ ବିପଦ ତୁମ୍ଭେ ଅନ୍ତର୍ଯାମୀ। କପଟରେ ପଶା ଖେଳେ ରାଜା ଦୁର୍ଯ୍ୟୋଧନ, ଜିଣି ମୋତେ ଛଡ଼ାଇଣ ନେଲା ରାଜ୍ୟ ଧନ। ବନେ ପୁଣି ତଡ଼ି ଦେଲା ପଡ଼ିଲୁ ଦୁଃଖରେ, ଏ ଦୁଃସହ କଷ୍ଟ ସିନା ବନ ଭ୍ରମଣରେ। ବନେ ଭ୍ରମି ନାନା କ୍ଳେଶ ପାଉଛୁ ହେ ହରି, ତୁମ୍ଭ ବିନା ଏ ସଙ୍କଟୁ କରିବ ଯେ ପାରି। କି ଉପାୟ ରାଜ୍ୟ ଲାଭ ହୋଇବ ଆମ୍ଭର, କହ କୃଷ୍ଣ କୃପା ବହି ଶରଣ ସଦର। ଶ୍ରୀକୃଷ୍ଣ ବାଚ। ବୋଇଲେ ଶ୍ରୀ ହରି ଶୁଣ ହେ ଧର୍ମ ନରେଶ, ମଙ୍ଗଳ ହେବ ତୁମ୍ଭର ଘେନ ଉପଦେଶ। ତୁମ୍ଭ ହିତ ଲାଗି ଆମ୍ଭ ଜନ୍ମ ଏ ସଂସାରେ, ପାଣ୍ଡବ ସହାୟ ବାନା ବାନ୍ଧିଛୁ ମଥାରେ। ତେଣୁ ଯାହା ବୋଲୁଅଛୁ ଶୁଣ ସ୍ଥିର ମତି, ଧୈର୍ଯ୍ୟ ଧରି ଏକ ମନେ ପୂଜ ଗଣପତି। ପୂଜନ୍ତେ ସକଳ ଦୁଃଖ ହୋଇବଟି ଦୂର, କି କରିବ ଦୁର୍ଯ୍ୟୋଧନ ହେଲେ ହେ ନିଷ୍ଠୁର। ଗଣେଶ ପୂଜନେ ସର୍ବ ବିପତ୍ତି ଖଣ୍ଡନ, ବିଘ୍ନହର ନାମ ସଦା କର ସଂକୀର୍ତ୍ତନ। ଘୁଞ୍ଚିବ ବିପଦ ପୁଣି ମିଳିବ ସମ୍ପଦ, ସୁଖେ ବିହରିବ ରାଜ୍ୟେ ହୋଇ ନିରାପଦ। ଯୁଧିଷ୍ଠିର ଉବାଚ। ଏମନ୍ତ ଶ୍ରୀମୁଖ ବାଣୀ ଶୁଣି ଯୁଧିଷ୍ଠିର, ତକ୍ଷଣେ ଶ୍ରୀକୃଷ୍ଣ ପାଦେ ହୋଇ ନତ ଶିର। ବୋଇଲେ ହେ ଭଗବାନ ସେହୁ ଗଣପତି, ଅଟନ୍ତି କି ସେ ପୁଣି ଯେ କାହାର ସନ୍ତତି? ତାଙ୍କ ନାମ ମୋ ଶ୍ରୁତିରେ ପକାଇଲ ଯେବେ, ସକଳ ବୃତ୍ତାନ୍ତ ଫେଡ଼ି କହନ୍ତୁ ନା ଏବେ। ଶ୍ରୀକୃଷ୍ଣ ବାଚ। ଶ୍ରୀକୃଷ୍ଣ କହନ୍ତି, ତୁମ୍ଭେ ପରମାର୍ଥବାଦୀ, ସେ ଗଣନାୟକ ଦେବ ଅଟନ୍ତି ଅନାଦି। ଶିବଙ୍କ ତନୟ ସେହି ତ୍ରିଲୋକ ବିଦିତ, ତାହାଙ୍କୁ ପୂଜିଲେ ଶୋକ ନଥାଏ କିଞ୍ଚିତ। ଯୁଧିଷ୍ଠିର ଉବାଚ। ଏହା ଶୁଣି ଧର୍ମସୁତ ଯୋଡ଼ିବେନି ପାଣି, ବୋଇଲେ ମୋର ବିନତି ଶୁଣ ଚକ୍ରପାଣି। ଗଣପତି ଆଦ୍ୟ ଦେବ କହୁଛ ଆପଣ, ଶିବଙ୍କ ତନୟ ପୁଣି ହୋଇଲେ କେଶନ। ଏହି କଥାରେ ସନ୍ଦେହ ହେଉଛି ମୋହର, ବୁଝାଇ ଦିଅନ୍ତୁ ଆହେ ପ୍ରଭୁ ଗଦାଧର। ଶ୍ରୀକୃଷ୍ଣ ବାଚ। ହସି କହନ୍ତି ଶ୍ରୀକୃଷ୍ଣ, ଶୁଣ ଧର୍ମସୁତ, ସେ ଗଣନାୟକ କଥା ଅଟେ ଅଦ୍ଭୁତ। ଆଦିଦେବଙ୍କ ଉପରେ ସେହୁ ଆଦିଦେବ, ଦେବ ପୁରାଣରେ ବୋଲି ଛନ୍ତି ମୁନି ସର୍ବ। କଳ୍ପ ଆଦ୍ୟରୁ ଯେ କାଳେ ହୋଇଲା ଜଗତ, ସେ କାଳୁ ଗଣପତିଙ୍କୁ ପୂଜିଲେ ସମସ୍ତ। ତ୍ରିଲୋକ ପୂଜିତ ସେହି ଦେବ ଗଜାନନ, ସୁର ନର ଆଦି ସର୍ବେ ପୂଜନ୍ତି ଚରଣ। ଶଙ୍କର ନନ୍ଦନ ସେହି ବୋଇଲେ ଯେପରି, ସେ କଥା କହୁଛୁ ଏବେ ଶୁଣ ହେତୁ କରି। ପ୍ରାତେ ଶ୍ରୀ ଗଣେଶ ନାମ କରିଲେ ସ୍ମରଣ, ବାସୁଦେବ କହେ ବିଘ୍ନ ହେବ ବିମୋଚନ। ଆହେ ସାଧୁ ଜନ ମାନେ ତାଙ୍କୁ କର ଲୟ, ଅଜ୍ଞାନ ଦୋଷକୁ ତୁମ୍ଭ ନ ରହିବ ଭୟ। ପାର୍ବତୀ ନାରଦ ସମ୍ବାଦ ଓ ଶିବ ମୁଣ୍ଡମାଳା ଧାରଣ କଥା। ଏଥୁ ଅନ୍ତେ ସାଧୁ ଜନେ ଶୁଣ ମନ ଦେଇ, ଏହିଠାରୁ ଗ୍ରନ୍ଥାରମ୍ଭ କରୁଅଛି ମୁହିଁ। ଗିରିବର ସୁନ୍ଦର ଯା ନାମଟି କୈଳାସ, ଯହିଁ ସେ ହର ପାର୍ବତୀ କରନ୍ତି ବିଳାସ। ଦିନେ ରାମ ନାମ ଜପି ପ୍ରଭୁ ଭୋଳାନାଥ ଚଳିଲେ ଆନନ୍ଦ ମନେ ସ୍ନାନକୁ ଏକାନ୍ତ। ଏସନ ସମୟେ ଦେବୀ ଗିରିଶ ନନ୍ଦିନୀ ବସିଛନ୍ତି ନିଜାଳଏ ଜଗତ ମୋହିନୀ।
ଅକସ୍ମାତେ ଉପଗତ ହୋଇଲେ ନାରଦ, ତାଙ୍କୁ ଦେଖି ଉଭା ହୋଇ ବନ୍ଦିବେନି ପଦ। ପାଦୋଦକ ପାଇ ପୁଛି କୁଶଳ ବଚନ ବୋଇଲେ, ଧନ୍ୟ ହୋଇଲା ମୋହର ଜୀବନ। ଆସନ ଦେଇଣ ପାଦ ଉଦକ ପାଇଣ, ଯଥାବିଧି ଶିଷ୍ଟାଚାର କରି ସମାପନ। ପୁଛିଲେ ବିନୟ କର ଯୋଡ଼ି ଭଗବତୀ, ତବ ଆଗମନେ ଆଜି ପୁଲକିତ ମତି। କି କାରଣେ ବିଜେ କଲ ହେ ବ୍ରହ୍ମା ତନୟ, ଫେଡ଼ି କହନ୍ତୁ ସଦୟ ଯାଉ ମୋ ସଂଶୟ। ଶୁଣି ନାରଦ ବୋଇଲେ ଧୀରେ ମୃଦୁବାଣୀ, ଯେ କାରଣେ ଆଗମନ ଶୁଣ ଗୋ ଭବାନୀ। ବ୍ରହ୍ମପୁରେ ବହୁଦିନ ଗଲା ମୋର ବିତି, ତେଣୁ ଏ ଜୀବନେ ମନେ ଜନ୍ମିଲା ପ୍ରୀତି। ଏକ ସ୍ଥାନେ ସଦା ବାସ ବିରକ୍ତି କାରଣ, ଏ କାରଣେ ସାନ ସ୍ଥାନ କଲୁ ଅନ୍ୱେଷଣ। ଜଗତ ଜୀବନ ଶିବପୁର କୈଳାସ, ଜଗତ ଜନନୀ ଯହିଁ କରନ୍ତି ବିଳାସ। ଆଶ୍ୱାସ ଶାନ୍ତି ଉଲ୍ଲାସ ହେବ ଏହିଠାରେ, ଆସିଅଛୁ ସଦା ଶିବ ଦର୍ଶନ ଆଶାରେ। ଯେହୁ ସଦାନନ୍ଦ ଜ୍ୟୋତି ତୁମ୍ଭରି କୃପାରେ, ପିଉଛନ୍ତି ବ୍ରହ୍ମାନନ୍ଦ ରସ କୃପାରେ। କାହାନ୍ତି ସେ ତବ ପତି ହେ ଶୈଳ କୁମାରୀ, ଦେଖୁନାହିଁ କାହିଁଛନ୍ତି କହ କୃପା କରି। ବୋଇଲେ ଭବାନୀ ତୁମ୍ଭେ ଶୁଣ ମୁନୀଶ୍ୱର, ଯାଇଛନ୍ତି ସ୍ନାନ ଶୁଚି ପାଇଁ ମହେଶ୍ୱର। ନାରଦ ବୋଇଲେ ତହୁଁ ସୁମଧୁର ବାଣୀ, ଶୁଣ କହୁଅଛି ତୁମ୍ଭ ପତିଙ୍କ କାହାଣୀ। ତୁମ୍ଭ ପ୍ରତି ଯେଉଁ ସ୍ନେହ ଥାଏ ତାହାଙ୍କର, ସେ ବିଷୟ କହେ ଶୁଣ ଆଗରେ ତୁମ୍ଭର। ଯେ ମୁଣ୍ଡମାଳ ଈଶ୍ୱର ବକ୍ଷରେ ବହନ୍ତି, ନଥିବ ସେ କଥା ତୁମ୍ଭେ ଜାଣିଆ ଗୋ ସତୀ। ଯେତେ ବାର ତନୁ ତ୍ୟାଗ ତୁମ୍ଭର ହୋଇଛି, ସେତେ ଗୋଟି ମୁଣ୍ଡ ତାଙ୍କ ମାଳରେ ରହିଛି। ପାର୍ବତୀ କହିଲେ ମୋତେ ଏହା ଅଗୋଚର, ଆଚମ୍ବିତ ମଣୁ ଅଛି ଆହେ ମୁନିବର। ନାରଦ କହିଲେ ମାତ ମିଛ କହୁନାହିଁ, ପତିଙ୍କି ପୁଛନ୍ତୁ ତାହା ପାରନ୍ତି ସେ କହି। ଏହା କହି ଅନ୍ତର୍ହିତ ନାରଦ ହୋଇଲେ, ସ୍ନାନ ସାରି ମହାଦେବ ସେଠାରେ ମିଳିଲେ।
ମୁନିବର ନାରଦଙ୍କ ଏ ଅଦ୍ଭୁତ ବାଣୀ ଶୁଣି ବସିଛନ୍ତି ଅତି ବିଷାଦ ଭବାନୀ। ଏ ସମୟେ ସ୍ନାନ ସାରି ଦେବ ପଶୁପତି ବାହୁଡ଼ିଲେ ନିଜ ପୁରେ ଆନନ୍ଦିତ ମତି। ବସିଛନ୍ତି ଯହିଁ ଦେବୀ ଶୈଳେନ୍ଦ୍ର ନନ୍ଦିନୀ, ମୁନିବାଣୀ ହିମାଚ୍ଛନ୍ନ ପରାୟ ନଳିନୀ। ମଳିନ ଦିଶେ ଶ୍ରୀମୁଖେ ପଡ଼ିଅଛି କାଳି, ସେ ଭିତର ପୁରେ ବିଜେ ସୁଧାଂଶୁ ମଉଳି। ଉମାଙ୍କ ବିଷର୍ଣ୍ଣ ମୁଖ ଦେଖିଣ ଶଙ୍କର, ପଚାରନ୍ତି ମୃଦୁ ସ୍ୱରେ ହୋଇଣ କାତର। କି କାରଣେ ଦୁଃଖ ମନେ ବସିଛ ସୁନ୍ଦରୀ, ମଳିନ ଦିଶୁଛି କିମ୍ପା ମୁଖେନ୍ଦୁ ତୁମ୍ଭରି। ତୁମ୍ଭେ ଗୋ ଭବାନୀ ମୋର ଜୀବର ଜୀବନ, ଏଣୁ ସଦା ଶିବ ନାମ ମଙ୍ଗଳ କାରଣ। ସଦାନନ୍ଦ ପତି କରି ରଖିଛ ନିତ୍ୟରେ, ଆଜି କି ନାଶିବ ତାହା ବସି ବିଷାଦରେ। ସତ କହ ସତୀ ମୋହି ଯୁଗ ଯୁଗାନ୍ତରେ, ଏମନ୍ତ ଭାବ ତୁମ୍ଭର ଦେଖି ନାହିଁ ଥରେ। ତହୁଁ ମା ଶିବ ପଦେ କରିଣ ପ୍ରଣତି, ସଂଶୟ ଗୋଟିଏ ମୋର ଶୁଣ ପ୍ରାଣପତି। ତୁମ୍ଭର ହୃଦୟ ରାଜେ ଯେଉଁ ମୁଣ୍ଡମାଳ, ସେ କାହାର ମୁଣ୍ଡ ତାହା ମୋ ଆଗରେ ବୋଲ। କାହୁଁ କେବେ ଭିଆଇଛ କହନ୍ତୁ ବିସ୍ତାରି, ସେ ଲାଗି ମୋ ମନେ ସଦା ଲାଗେ ତ୍ରିପୁରାରୀ। ଶଙ୍କର ବୋଲନ୍ତି ଏହା ପୁଛିଲ କିମ୍ପାଇ, କିଏ ସେ ତୁମ୍ଭର ମତି ଦେଲା ଗୋ ଭୁଲାଇ। ମୁଣ୍ଡମାଳ ବହିବା ମୋ ଶୁଣ ଗୋ ଭବାନୀ, ଏବେ ସେ କଥାର ତତ୍ତ୍ୱ ବୁଝ ଗୋ ମାନିନୀ। ଯେତେ ଯେତେ ଅବତାର ହୁଅଇ ତୁମ୍ଭର, ଶ୍ରୀରାମ କୃପାରେ ତୁମ୍ଭ ସଙ୍ଗେ ବିଭାଘର। କାଳକ୍ରମେ ତୁମ୍ଭେ ଯେବେ କର ଦେହ ତ୍ୟାଗ, ସେ କାଳେ ତୁମ୍ଭର ଶିର ମାଳା କରୁଆଗ। ଯେତେକ ଜନ୍ମ ତୁମ୍ଭର ହେଲା ଗୋ ରୁଦ୍ରାଣୀ, ସେତେକ ଜନ୍ମର ମୁଣ୍ଡ ମୋ ହୃଦୟ ଆଣି। ମାଳାକାରେ ଧରିଅଛୁ ନ କର ସଂଶୟ, ଜନ୍ମ ଜନ୍ମାନ୍ତରେ ତାହା ବହେ ମୋ ହୃଦୟ। ଏହା ଶୁଣି ଭଗବତୀ ଗିରୀଶ ନନ୍ଦିନୀ କହିଲେ ସଧୀରେ ବାଣୀ ପଡ଼ି ବିନୋଦିନୀ। ହେ ନାଥ, ତୁମ୍ଭର ଜନ୍ମ ନାହିଁ କି କାରଣେ, ଅନେକ ଜନ୍ମ ମୋହର ହେଲା ବା କେଶନେ। କେଉଁ ଦୋଷେ ଜନ୍ମ ମୋର ହୁଏ ବାରମ୍ବାର, ସେ କଥା ବିସ୍ତାର ପ୍ରଭୁ କହ ଆଗେ ମୋର। ଭବାନୀ ବଚନ ଶୁଣି ମୌନେ ଶଙ୍କର, ହୃଦୟ ସୁମର ନିଜ ପ୍ରଭୁ ରଘୁବର। ରାମ ନାମ ବୀଜ ମନ୍ତ୍ର ହୃଦୟରେ ଧରି, ଶୁଣାଇଲେ ଭବାନୀଙ୍କୁ ସକଳ ବିସ୍ତାରି। ପୁଛିଲ ଜନ୍ମ ବୃତ୍ତାନ୍ତ ଯାହା ତୁମ୍ଭେ ମତେ, ଆମ୍ଭ ଜନ୍ମ ସକବାର କିମ୍ପାଏ ଜଗତେ। ବାରମ୍ବାର ଜନ୍ମ ତୁମ୍ଭେ ଲଭିଛ କିମ୍ପାଇ? ଏ ପ୍ରଶ୍ନର ଉତ୍ତର ମୁଁ ରଘୁନାଥ ଧ୍ୟାଇ ଦେଉଛି ଯାହା ସେଥିରେ ହୁଅ ସାବଧାନ। ମୋର ହୃଦୟ ସଦା ବାସ କରେ ରଘୁନାଥ। ରଘୁନାଥ ବୀଜ ମନ୍ତ୍ର ମୋ ହୃଦୟ ଧନ, ତେଣୁ ମୋର ଜନ୍ମ ନାହିଁ ନୁହେଁ ମୁଁ ନିଧନ। ସେହି ବୀଜ ମନ୍ତ୍ର ଗୋଟି ଅଳ୍ପକେ ପ୍ରକାଶ ହୋଇବାରୁ ମୋର ହୃଦୟ ଜନ୍ମାନ୍ତର ନାଶ। ଗିରିଜା ବୋଇଲେ ତାହୁଁ ଯୋଡ଼ିବେନି କର, ଆହେ ବିଶ୍ୱନାଥ ଶୁଣ ବିନତି ମୋହର। ଶ୍ରୀଚରଣ ଦାସୀ ବୋଲି ମୋରେ କୃପା ବହି, ସେହି ବୀଜ ମନ୍ତ୍ର ମତେ ଏବେ ଦିଅ କହି। କଳା କି ଶ୍ୟାମଳ ସେହି କେଉଁ ବର୍ଣ୍ଣ ତାର, ତାକୁ ସାଧିକେ ହୋଇଛି ଅଜର ଅମର। ବାସୁଦେବ କହଇ ହେ ଶୁଣ ହେ ବିଜ୍ଞାନ, ଗତିଦାୟକ ଅଟଇ ଗଣେଶ ପୁରାଣ। ପାର୍ବତୀଙ୍କ ଶିବଙ୍କ ବ୍ରହ୍ମଜ୍ଞାନ ଉପଦେଶ। ବୋଇଲେ ଶଙ୍କର ତହୁଁ ଶୁଣ ମମ ବାଣୀ, ଅଗମ୍ୟ ବ୍ୟକ୍ତ କଥା ପୁଛିଲ ଭବାନୀ। ଶ୍ରୀରାମଙ୍କ ବୀଜ ମନ୍ତ୍ର ମୋ ହୃଦ ମନ୍ଦିର, ସ୍ମରଣୀୟ ମାତ୍ର ସିନା ଅନୁକ୍ତ ବାଣୀର। ଗୋପନୀୟ ହେଲେ ମଧ୍ୟ ତୁମ୍ଭର ଭକ୍ତିରେ, ପ୍ରକାଶ କରିବୁ କେହ୍ନେ ନିଷେଧ ବିଧିରେ। ଯେବେ ଅବା ଶ୍ରଦ୍ଧା ବଳି ଅଛି ଗୋ ଭବାନୀ, କେଉଁ ପରି ପ୍ରକାଶିବୁ ସେହି ତତ୍ତ୍ୱବାଣୀ। ଅସଂଖ୍ୟ ଜୀବ ବ୍ରହ୍ମାଣ୍ଡେ ରହିଛନ୍ତି ଘୋଟି, ଶୁଣିଲେ ସେ ବୀଜ ମନ୍ତ୍ର ମୋର ହେବେଟି। କିପରି ତୁମ୍ଭଙ୍କୁ ସେହି ମନ୍ତ୍ର ଶୁଣାଇବୁ? ଅବିଧି କରମ କଲେ ଦଣ୍ଡିତ ହୋଇବୁ। ଉପାୟ ନ ଦେଖି ଘାଣ୍ଟି ହେଉଛୁ ମନରେ, ଅମର ହୋଇବେ ଯେହୁ ଶୁଣିଲେ କର୍ଣ୍ଣରେ। ତହୁଁ ଭଗବତୀ ବାଣୀ ବୋଇଲେ ସଧୀରେ, ଆହେ ପ୍ରଭୁ ଯେତେ ଜୀବ ଛନ୍ତି ଏ ଗିରିରେ, ସେ ସକଳ ଜୀବ ଏଥୁ ଦେଲେ ଘଉଡ଼ାଇ। ନିରୋଳା ହୋଇଲେ ମନ୍ତ୍ର ଦେବେଟି ଶୁଣାଇ। ତଦପରେ ମହାଦେବ କ୍ରୋଧ ମନ କରି, ଜୀବଗଣେ ଘଉଡ଼ାନ୍ତେ ଗଲେ ଅପସରି। ପିମ୍ପୁଡ଼ି ପ୍ରଭୃତି ଜୀବ ଯହିଁ ତହିଁ ଗଲେ, ଆଉ ସବୁ ପକ୍ଷୀ ଜୀବ ଉଡ଼ି ପଳାଇଲେ। ଗିରିକୁ ଦେଖିଲେ ଯହୁଁ ହେଲା ଜୀବ ଶୂନ୍ୟ, ଶଙ୍କର ଆନନ୍ଦ ଭରେ ହୋଇଲେ ମଗନ। କୃପା ବହି କୃପାନାଥ ବସିଲେ ଆସନେ, ଭବାନୀ ପୁଛିଲେ ମନ୍ତ୍ର ଆନନ୍ଦିତ ମନେ। ଯେଉଁ ତରୁ ତଳେ ବସିଥିଲେ ଉମାପତି, ତହିଁ ଏକ ଶୁକ ପକ୍ଷୀ କରିଛି ବସତି। ସେହି ତରୁ ପରେ ଶୁକ ଅଣ୍ଡାଟିଏ ରଖି, ସେଦିନ ସେ ଉଡ଼ିଗଲା କେହି ଯେ ନ ଦେଖି। ନିର୍ଜନ ସ୍ଥାନ ବୁଝିଣ ପ୍ରିୟା ମୁଖ ଚାହିଁ, କୋଳରେ ବସାଇ ହର ହରଷିତ ହୋଇ। ହସ ହସ ହୋଇଣ ସେ ବୋଲନ୍ତି ଗୋ ଶୁଣ, କଳା କି ଶ୍ୟାମଳ ବର୍ଣ୍ଣ ପୁଛ ବ୍ରହ୍ମ ଜ୍ଞାନ। ତହିଁର ବୃତ୍ତାନ୍ତ ମାନ ଶୁଣ ପ୍ରାଣ ସହି, ବ୍ରହ୍ମ ପୁରୁଷ ବୋଲି ସେ ଶୁକ୍ଳାମ୍ବର ଦେହି। ପୁଛିଲୁ ଯେ ରୂପ ରେଖ ମୂର୍ତ୍ତି ବର୍ଣ୍ଣ ତାର, ଅରୂପ ନୁହଁ ରୂପେ ନାହିଁ ପଟାନ୍ତର। 500 କୋଟି ବସୁଧା ତାର ଯେତେ ସ୍ଥାନ, ଅଛିଦ୍ର ଭାବେ ବ୍ୟାପିଛି ଅଣାକାର ବ୍ରହ୍ମ। ଅବ୍ୟକ୍ତ ଅଖିଳ ବାସ ଅନାମୟ ହରି, ଅନନ୍ତ କୋଟି ଜୀବଙ୍କ ହୃଦୟ ବିଜେ କରି। ସ୍ତ୍ରୀ ବା ପୁରୁଷ ବୋଲି ପୁଛା କଲୁ ସହି, ସ୍ତ୍ରୀ ଅଙ୍ଗ ସେହି ଜାଣ ପୁରୁଷଟି ସେହି। ଦେଖ ତୋର ହୃଦୟ ଥାଇ ଶୁଣେ ସବୁ କଥା, ମୋ ହୃଦୟ ଥାଇ କହୁଛି ସକଳ ବାରତା। ଶୁଣ ଏମନ୍ତ ପୁରୁଷ ମହିମା ତୁ ଏବେ, ସତର ଯତମ ଗୁଣେ ଅଛି ସର୍ବଜୀବେ। 50 ପାଖୁଡ଼ା ପଞ୍ଚ ଭୂତ ଅଷ୍ଟଦଳ, ଷଡ଼ଚକ୍ର ଭେଦ ସ୍ମରେ ତ୍ରିନାଥ ମୃଣାଳ। 12 ମାତ୍ରା 50 ଅକ୍ଷରୁ ଅଲଗା, ତାହାକୁ ଚିହ୍ନିଲା ପ୍ରାଣୀ ଲଭେ ମୁକ୍ତି ମାର୍ଗ। ଯୋଗ ସାଧନାରେ ଦଶ ଦ୍ୱାର ନ ଫିଟାଇ, ଉନ୍ମୁଖ ଧ୍ୟାନେ ବେନି ପାଦ ଲେଉଟାଇ। ମୂଳ କମଳରୁ ଭିଡ଼ି ଟେକିବ ଉଜାଣି, ସୁଷୁମ୍ନା ରୁନ୍ଧିବ ନାଳେ ପୁରାଇଣ ପାଣି। ତ୍ରିବେଣୀ ଘାଟ ଉପରେ କାଉଁରୀ ମଣ୍ଡଳ, ଅଷ୍ଟଗିରି ମଧ୍ୟେ ବସି ଜାଳିବ ନଳ। ପିଅଁଳା ପିଅଁଳା ବେନି ମାରିବ କବାଟ, ନିରଞ୍ଜନ ଗୃହ ମଧ୍ୟେ ପରମହଂସ ଭେଟ। ଗଲା ହାଟରେ ପଶିଣ ଶଙ୍ଖ ନାଳେ ଖେଦି, ବହଇ ଅମୃତ ନଦୀ ନବଦ୍ୱାର ଭେଦି। ଅମର ସରୋବରେ ଯେ ପୁରାଇବ ପାଣି, ବ୍ରହ୍ମରନ୍ଧ୍ରରେ ଦେଖିବ ତହିଁ ଦିନମଣି। ଚକ୍ରାକାରେ ହଂସ ଯେବେ ବୁଲେ ସରୋବରେ, ମନକୁ ରଖିବ ଯେବେ ଚୈତନ ପରେ। ସହସ୍ର କମଳ ମଧ୍ୟେ ଭ୍ରମର ଯେ ଭ୍ରମେ, ସେ ସ୍ଥାନ ମଧ୍ୟେ ଆସୀନ ନିରାକାର ସ୍ୱାମୀ। ଜଳାଇବ ଯେଦି ହୋଳି ଷୋଳ ଦ୍ୱାର ଭେଦି, ଷଡ଼ଚକ୍ର ନିରୋଧିବ ମେରୁଦଣ୍ଡ ରୁନ୍ଧି। ଅଷ୍ଟଦଳ ଚିହ୍ନ ଯେବେ ବାତ ଚଳାଇବ, 11 ଦ୍ୱାର ମୁଦିଲେ ହଂସ ଯେ ନ ଯିବ। ପ୍ରାଣ ପବନ ଭିତରେ ଅପାନ ପୁରାଇ, ତ୍ରିବେଣୀ ସଙ୍ଗମ କରି ସମତୁଲେ ରହି। ପିଣ୍ଡ ଯେ ତାଳୁକା କଣ୍ଠ କପୋଳ ଏ ଚାରି, କପଟ ପାରି ସାଧିବ ବସି ମନେ ଧରି। ମନ ପବନ ଚୈତନ କରିବ ଯେକ, ତେବେ ସେ ଦେଖିବ ନିରାକାର ପଦ୍ମମୁଖ। କୀଟ ଠାରୁ ବ୍ରହ୍ମ ଯାଏ ବୀଜେ ଚାପ ପାଣି, ଦେଖିଣ ସର୍ବ ସମାନ କରି ମନେ ଗୁଣି। ଯେ ଶ୍ରୀହଟ ପାଟଣାରେ ରଖିବ ପବନ, ଶାନ୍ତି ହୋଇ ରହିବଟି ତାର ପଞ୍ଚମନ। ନିଶିଦିନ ହୁଏ ଘେନି ରବି ଚନ୍ଦ୍ରମାକୁ, ଭବ ଭୟ ତୁଟି ଯାଇ ଚିହ୍ନିଲେ ତାହାକୁ। କାଳ କମଳର ଘରେ ନିରଞ୍ଜନ ଦାସ, ସ୍ୱପ୍ନ ସୁଷୁପ୍ତି ଜାଗ୍ରତେ ହୋଇଛି ପ୍ରକାଶ। ଅଷ୍ଟାଙ୍ଗ ଯୋଗ ସାଧନ୍ତି ତହିଁ ସିଦ୍ଧ ମୂର୍ତ୍ତି, 84 ଖଣ୍ଡ ଜ୍ଞାନ ଭିନ୍ନା ଭିନ୍ନ ପ୍ରତି। ଶୂନ୍ୟର ଭିତରେ ଅଛି ମହାଶୂନ୍ୟ ରହି, ପରମ ଶୂନ୍ୟ ସେ ଶୂନ୍ୟ ଉପରକୁ କହି। ସମାଧି ଆତ୍ମା ପରମ ଆତ୍ମା ମଧ୍ୟେ ସ୍ଥିତି, ସେ ସମାଧି ଆତ୍ମା ମଧ୍ୟେ ଉଦେ ସପ୍ତ ଜ୍ୟୋତି। ଆକାର ଓକାର ଆଉ ଓଙ୍କାର ମକାର, ସକାର କକାର ଘେନି ଜାଗିବ ହକାର। ଏହି ରୂପେ ସପ୍ତ ଜ୍ୟୋତି ଶୁଣ ପ୍ରାଣ ସହି, ଏହାନ୍ତ ଘେନିଣ ବିଜେ ପ୍ରଭୁ ଭାବଗ୍ରାହୀ। ମନ ପବନ ବିନ୍ଦୁଏ ଦେହକୁ ଧାରଣା, ଏହାଙ୍କ ଉପରେ ଆତ୍ମା ଅଟେ ଜଗଜିଣା। ସେ ଆତ୍ମା ଜଗତ ଯାକ ଅଛଇ ଆବୋରି, ଆତ୍ମାଟି ଗୋ ତତ୍ତ୍ୱ ଶାଖା ଜୀବ ସବୁଙ୍କରି। ଆତ୍ମାର ପରତେ ହେଲେ ବ୍ରହ୍ମ ଜ୍ଞାନ ଜାଣି, ଆତ୍ମାକୁ ଚିହ୍ନିଲା ଲୋକ ମୃତ୍ୟୁ ପାରେ ଜିଣି। ଜୀବାତ୍ମା ପରମ ଆତ୍ମା ବୋଲିଟି ଏହାକୁ, ଜୀବକୁ ଚିହ୍ନିଲେ ସଖୀ ପାର ପରମକୁ। ଚୈତନ ଦ୍ୱାରେ ଯେବେ ନେତ୍ର ଥକାଇବ, ପରମକୁ ଘେନି ଯିବ ସୁଖେ ବିହରିବ। 84 ଖଣ୍ଡ ଜ୍ଞାନ ଆଦି ଅନ୍ତ କରି, କହନ୍ତି ଯେ ସଦାଶିବ ଶୁଣନ୍ତି ଗୌରୀ। ଏଥୁ ଅନନ୍ତରେ ଶୁକ ଡିମ୍ବ ଗୋଟି ଫୁଟି, ଜ୍ଞାନ ବାସନା ଲାଗିତା ଶରୀର ପାଲଟି। ତାପରେ ଯା ହେଲା ଶୁଣ ଯୁଧିଷ୍ଠିର ରାୟ, ଯା ହେବାର ଅଛି ତାହା ହେବଟି ନିଶ୍ଚୟ।
ଅନ୍ୟଥା ନୁହଁ ଏହା ବିଧିର ବିଧାନ। ଶୁକଣ୍ଡା କାଳେ ପୁଣି ହେଲେ ମୁନି ଜନ୍ମ। ଶୁକଦେବଙ୍କ ଜନ୍ମ। ଯେଉଁ ବୀଜ ମନ୍ତ୍ର ଶିବ ଉମାଙ୍କୁ ଶୁଣାନ୍ତି, ଅଣ୍ଡା ବୀଜ ତାହା ଶୁଣିବାକୁ ଦିଏ ମତି। କହନ୍ତେ ଶୁଣନ୍ତେ ଅଣ୍ଡା ଫୁଟି ଛୁଆ ଜାତ, ସେ ବେଳକୁ ହୋଇଲାଣି 12 ବର୍ଷ ଗତ। ଯେଉଁ ପରି ମନ୍ତ୍ର ଶିବ ଦେଲେଟି ଉମାକୁ, ତାହା ସବୁ ଶୁଣୁଥାଏ ଅଣ୍ଡଜ ମନକୁ। 12 ବରଷ ଯହୁଁ ହୋଇଲା ଅତୀତ, ଉମାକୁ ଏ କାଳେ ଲାଗେ ଆଳସ୍ୟ ବହୁତ। ନିଦ୍ରା ଘାରନ୍ତେ ଶୋଇଲେ ଦେବୀ ତତକ୍ଷଣି, ହଁ କରି ସେ ମନ୍ତ୍ର ଶୁଣେ ଶୁକ ହର୍ଷେ ପୁଣି। ହୁଁ ନ ମିଶନ୍ତେ ଶବ୍ଦ ଦେବ ପଞ୍ଚାନନ, ପ୍ରିୟା ମୁଖକୁ ଶ୍ରଦ୍ଧାରେ କଲେ ନିରୀକ୍ଷଣ। ଦେଖିଲେ ପାର୍ବତୀ ଘୋର ନିଦେ ଶୋଇଛନ୍ତି, ଚେତାଇ କହନ୍ତି ତାଙ୍କୁ ଦେବ ପଶୁପତି। ଯାହା କହୁଥିଲି ତାହା ସବୁ ଶୁଣିଛ ତ, କିଅବା ନିଦ୍ରାରେ ପ୍ରିୟା ଥିଲ ବିମୋହିତ। ପାର୍ବତୀ କହିଲେ ନାଥ ଶୁଣ ଶୁଣ ମୁହିଁ, ନିଦ୍ରା ଘାରିଲା ମୋ ନେତ୍ରେ ପଡ଼ିଲି ମୁଁ ଶୋଇ। କୃପା କରି କହ ନାଥ ଯୋଡ଼ୁଅଛି କର, ଆଉ ଥରେ ଶୁଣା ମୋ କର୍ଣ୍ଣେ ତୁମ୍ଭ ଗୀର। ପ୍ରିୟା ବାକ୍ୟେ ବୋଇଲେ ଦେବ ମହେଶ୍ୱର, ନ ଶୁଣିବା ଲୋକ କେବେ କରେ ହୁଙ୍କାର। ତହୁଁ ମା ବୋଇଲେ ମୁଁ ହୁଁ କରି ତ ନାହିଁ, କିସ ଯେଥି ମଧ୍ୟରେ ଗଲ ପ୍ରଭୁ କହି। ଶୁଣି ନାହିଁ ତୁମ୍ଭ ବାଣୀ ମୁଁ ତ ଶୋଇଥିଲି, କି ପ୍ରକାରେ କହ ପ୍ରଭୁ ହୁଁ ଶବ୍ଦ କଲି। ଦେଖ ପ୍ରଭୁ କେହି ଜୀବ ଅଛି କି ସେଠାରେ? ଏହା ଶୁଣି ଶିବ ଧ୍ୟାନ ଲଙ୍ଗାନ୍ତେ ସେଠାରେ। ଜାଣିପାରିଲେ ସେ ଧ୍ୟାନେ ଏକ ଶୁକ ପକ୍ଷୀ, ସର୍ବବୀଜ ମନ୍ତ୍ର ଶୁଣି ହୁଁ ହୁଁ ମାରୁଅଛି। ତକ୍ଷଣେ ବୃକ୍ଷରେ ବସି ରାବେ ପକ୍ଷୀ ବର, ତାହା ଦେଖି ମହେଶ୍ୱର ହୋଇ ଚମତ୍କାର। ବିଚାରନ୍ତି ଜୀବ ଏଥେ ନଥିଲା ତ ପୁଣି, ଶୁଣିଲା ପାପିଷ୍ଠ କାହୁଁ ଆସି ଜ୍ଞାନ ବାଣୀ। ମୁଁ ଯେବେ ନ ମାରି ଏହା ଛାଡ଼ିବନି କର, ଆଜହୁଁ ହେଲା ଏ ନିଶ୍ଚୟ ଅଜର ଅମର। ଗୁପତ ଜ୍ଞାନକୁ ମୋର ପଦାରେ ଢାଳିବ, ବନଜନ୍ତୁ ସଙ୍ଗେ ମିଳି ପ୍ରଘଟ କରିବ। ସ୍ୱଭାବେ ତ ମୂଢ଼ହୀନ ଅଟେ ପକ୍ଷୀ ଜନ୍ତୁ, ଏ କିସ ଜାଣିବ ଭଲ ମନ୍ଦ ଜ୍ଞାନ ତତୁ। ଏହାକୁ ରଖିଲେ ଭଲ ନାହିଁ ଏ ସଂସାରେ, ଧଇଲେ ନିଶ୍ଚୟ ମାରି ଦହିବି ଅଗ୍ନିରେ। ଅସ୍ଥି ଚର୍ମ ମାଂସ ଲୋମ କିଛି ନ ରଖିବି, ନିଶେଷ କରି ଏହାକୁ ଭସ୍ମ କରିଦେବି। ଏତେ ବିଚାରିଣ ହର ଉମା ମୁଖ ଚାହିଁ, ବୋଇଲେ ସଖୀରେ ଚଳ କପିଳାସ ଭୂଇଁ। ମୁହିଁ ତୋତେ ଜ୍ଞାନ ଆଜ ଶୁଣାଇଲି ଯେତେ, ତୁମ୍ଭେ ନ ଶୁଣୁ ଏ ପକ୍ଷୀ ଶୁଣିଲା ସାକ୍ଷାତେ। ଦେଖ ନ ଶୁଣିଲା ପ୍ରାୟ ବସିଲା ବୃକ୍ଷରେ, ଏହାକୁ ନ ମାରି ମୁହିଁ ନ ଯିବି ଟିପୁରେ। ଏବେ ତୁମ୍ଭେ ପ୍ରିୟ ସହି ହୋଇ ଦିବ୍ୟ ବେଶ, ବୃଷଭ ପିଠିରେ ବସି ଚଳ କୈଳାସ। ଏତେ ବୋଲିଣ ଈଶ୍ୱର ବୃଷଭ ସୁମରି, ଆସନ ଟଳିଲା ତାର ଆସେ ଶୀଘ୍ର କରି। ହର ଉମାଙ୍କର ପାଦେ ନମିଲା ବୃଷଭ, କଲ୍ୟାଣ ବାଞ୍ଛା କରିଣ କହନ୍ତି ଯେ ଶିବ। ତୁ ଏବେ ଆହେ ବୃଷଭ ଶୁଣ ମୋର ବାଣୀ, କୈଳାସକୁ ତୁ ଚଳ ଘେନି ଗୋ ସାମଣି। ଈଶ୍ୱର ବଚନ ଶୁଣି ବୃଷଭ ସନ୍ତୋଷ, ପାର୍ବତୀଙ୍କି ଘେନି ଯାଇ ମିଳେ କୈଳାସ। ତହିଁ ଉତାରୁ ଶଙ୍କର ବୃକ୍ଷ ଶିଖେ ଉଠି, ପକ୍ଷୀକି ଧରିବେ ବୋଲି ବଢ଼ାଇଲେ ମୁଷ୍ଠି। ଚହଟି ହୋଇଲା ପକ୍ଷୀ ଈଶ୍ୱରଙ୍କୁ ଦେଖି, ଶୂନ୍ୟ ଉଡ଼ିଗଲା ବେନି ଡେଣାକୁ ସେ ଟେକି। ତାହା ଦେଖି ସଦାଶିବ ମହାକୋପ ହୋଇ, ବୃକ୍ଷରୁ ଖସିବା ଦେଖି ଉପରକୁ ଚାହିଁ ଡାକନ୍ତି, କେଣେ ଆଜ ତୁ ଯିବୁ ହୀନ ଜନ୍ତୁ, ମୋତେ ଲୁଚି କାହିଁ ପଶି ରଖିବୁ ତୋ ମୃତ୍ୟୁ। ଏତେ ବୋଲିଣ ଈଶ୍ୱର କୋପ ଭର ହୋଇ, ସେ ପକ୍ଷୀର ପଛେ ପଛେ ଗଲେ ଗୋଡ଼ାଇ। ଉଡ଼ି କରି ଶୂନ୍ୟ ମାର୍ଗେ ପଳାଉଛି ପକ୍ଷୀ, କେତେ ମଣ୍ଡଳ ବୁଲିଲା ନ ପାରେ କେ ରଖି। ସାର ମଣ୍ଡଳ ଯେ ସତ୍ୟ ମଣ୍ଡଳ ଭ୍ରମିଲା, ସ୍ୱର୍ଗ ମଣ୍ଡଳୁ ଯମ ମଣ୍ଡଳେ ଯେ ମିଳିଲା। ଗୋଲାପ ମଣ୍ଡଳ ଶୂନ୍ୟ ମଣ୍ଡଳକୁ ଘେନି, ତାରା ଚନ୍ଦ୍ର ସୂର୍ଯ୍ୟ ଏହି ମଣ୍ଡଳ ଯେ ତିନି। ଦେବ ଧ୍ରୁବ ପୁଣି ବିଷ୍ଣୁ ମଣ୍ଡଳଟି ଜାଣ, ଶିବ ଗୋବତୀ ଯେ ଉର୍ଦ୍ଧ୍ୱ ମଣ୍ଡଳେ ଭ୍ରମିଣ। ବ୍ରହ୍ମ କାଉଁରୀ ନିର୍ଗୁଣ ମଣ୍ଡଳେ ପଶିଲା, ତହୁଁ କୌସ୍ତୁଭ ଗ୍ରହ ମଣ୍ଡଳେ ମିଳିଲା। ଜୟ ବିଜୟ ମଣ୍ଡଳ ପଦ୍ମ ମଣ୍ଡଳରେ, ଉଦୟ ମେରୁ ମଣ୍ଡଳେ ପଶିଲା ଭୟରେ। ତହୁଁ ପୁଣି ପକ୍ଷ ଡେରି ଆସି ମଧ୍ୟ ପୁରେ, ପଶିଗଲା ପୁର ନଗ୍ର ଦେଶ ମାନଙ୍କରେ। ଗୋପପୁର ମଧୁପୁର ଅଯୋଧ୍ୟା ନଗରୀ, ବସନ୍ତ ଖେଚରପୁର ନୀଳେନ୍ଦ୍ରୀ ଯେ ପୁରୀ। ଶାଖାପୁର ରାଖାପୁର ମାଲ୍ୟବନ୍ତପୁର, ନିଷାଦପୁରରେ ଯାଇ ପଶେ ପକ୍ଷୀ ବର। ଏମାନଙ୍କେ ପଶି ପୁଣି ନ ପାରି ସମ୍ଭାଳି, ଏ ନଗ୍ରମାନଙ୍କୁ ଜାଣ ଗଲା ବେଗେ ଚଳି। ସାର ନଗ୍ର, ଯାଜ ନଗ୍ର, ବୃନ୍ଦା ନଗ୍ର ଆଦି, ଉଜାଣି ବିଜୟା ନଗ୍ର, ଓଡ୍ର ନଗ୍ର ଖେଦି। ବିଷ୍ଣୁ ନଗ୍ର ବେଲାଳ ଯେ ଗୌରୀ ନଗର, ପୁଣି ଫେରି ଯାଏ କୁଶ ନଗ୍ରେ ଭୋଜ ବୀର। ଏ ନଗ୍ରମାନଙ୍କେ ପଶି ନ ପାରନ୍ତେ ଲୁଚି, ଦେଶମାନଙ୍କୁ ପୁଣି ସେ ପଳାଇଲେ ଘୁଞ୍ଚି। ମଲ୍ହାର ଗୋମତ ମତ୍ସ୍ୟ ଦେଶେ ମରହଟ, କାଶୀ କୌଶିକ ଦେଶ କେଦାର କର୍ଣ୍ଣାଟ। ଭୈରବ ମୈଜାଣ ଦେଶ ମହେନ୍ଦ୍ର ମାଧବୀ, ଚିତ୍ର ଚିତ୍ରାଙ୍ଗଦା ଦେଶ ପୁରେନ୍ଦ୍ର ପରବୀ। ସର୍ବରୀ ସୁଜାଣ ଦେଶେ ସୌରାଷ୍ଟ୍ର ଆଦତ୍ର, ଅଞ୍ଜନ ଖଞ୍ଜନ ଯାଇ ମିଳିଲା କୁଞ୍ଜର। କାହିଁ ରହି ନ ପାରିଲା ଈଶ୍ୱରଙ୍କ ଡରେ, ଆତଙ୍ଗ ହୋଇଣ ପକ୍ଷୀ ବିଷ୍ଣୁଙ୍କୁ ସୁମରେ। ଆହେ ଦୟାନିଧି ମୋତେ ଉଦ୍ଧାରିବା ଏଥୁ, ଦେଖ ଏ ଶଙ୍କର ମୋର ହେଲା କାଳ ଶତ୍ରୁ। ପୃଥିବୀ ବୁଲିଲି କେହି ନ ପାରିଲେ ରଖି, ତୁମ୍ଭେ ନ ରଖିଲେ ନିଶ୍ଚୟ ମଲା ଶୁକ ପକ୍ଷୀ। ଯେବଣ ଜ୍ଞାନ ଜାଣିଲେ ଅଜ୍ରାବର ଦେହି, ତୁମ୍ଭ ନ ଚିହ୍ନିଲା ପ୍ରାଣୀ ମୃତ୍ୟୁ ଅଛି କାହିଁ। ଶରଣ ପଞ୍ଜର ନାଥ ଅଟୁ ଅନ୍ତର୍ଯାମୀ, ଭୃତ୍ୟର ଭ୍ରାନ୍ତି ନାଶନ ଭକ୍ତ ଜନ ସ୍ୱାମୀ। ନିର୍ଗୁଣ ପୁରୁଷ ତୁହି ନିତ୍ୟ ଦେହବନ୍ତ, ଯାବଜ୍ଜୀବ ରୂପୀ ତୋର ସ୍ୱରୂପ ଅନନ୍ତ। ଏକାକ୍ଷର ବ୍ରହ୍ମ ତୁହି ଶବ୍ଦେ ଜଣା ଯାଉ, ଜୀବ ପରମ ହୋଇଣ ପ୍ରାଣୀ ହୃଦେ ଥାଉ। ଠୁଳ ଶୂନ୍ୟ ମଧ୍ୟରେ ତୁ ସଦା କାଳେ ରହୁ। ସକାର ସେ ଚଢ଼ିଣ ହକାରକୁ ଆମ୍ଭ, ହକାରେ ବିହାର କରୁ ଠୁଳକୁ ନ ଛାଡ଼ି। ଚରଣେକ ଚାଲୁଥାଉ ପକ୍ଷୀ ପ୍ରାୟ ଉଡ଼ି, ଜୀବ ପରମ ହୋଇଣ ସର୍ବହୃଦେ ଖେଳୁ। ମୂର୍ଖକୁ ଅଦୃଶ୍ୟ ଜ୍ଞାନୀ ଅଗ୍ରତରେ ମିଳୁ। ଏକାକ୍ଷର ବ୍ରହ୍ମସୁତ ଜାଣଇ ସେ ଏକ, କୋଟି ଗ୍ରନ୍ଥ ପଢ଼ି ତୋତେ ନ ଜାଣନ୍ତି ଲୋକ। ଜାଣି ମୁନି ମାନେ ଯେଉଁ କାଳ ଚକ୍ର ଛେଦି, ସେ ଚକ୍ର ଘେନିଣ ମୋତେ ମୃତ୍ୟୁଞ୍ଜୟ ଖେଦି। ସର୍ବେ ବୋଲନ୍ତି ତ୍ରୈଲୋକ୍ୟ ଚିନ୍ତାମଣି ତୋତେ, ତେଣୁ ଶରଣ ପଶିଲି ତୋର ପାଦଗତେ। ଶିବ ଭୟରୁ ଉଦ୍ଧର ଆହେ ଭାବଗ୍ରାହୀ, ତୁମ୍ଭ ବିନା ମୋତେ ଆଉ ସାହା କେହି ନାହିଁ। ଜଳ ସ୍ଥଳ ଅନଳ ଯେ ସୋମ ବିଧିବା କର, ସକଳ ବ୍ୟାପକ ତୁମ୍ଭେ ଅଟ ଦାମୋଦର। ତୁମ୍ଭେ ଏକା ବ୍ରହ୍ମା ବିଷ୍ଣୁ ତୁମ୍ଭେ ପଞ୍ଚାନନ, 56 କୋଟି ଜୀବଙ୍କୁ ସଞ୍ଚିଲ ଆପଣ। ଯାହାକୁ ଯେପରି ରଖ ଏ ପୃଥିବୀରେ ଆଣି, ସେତେଡ଼େ ଆଣ୍ଟ ଦେଖାଇ ମରୁଥାଇ ଟାଣି। ପ୍ରକୃତି ଭେଦେ ଗୋଡ଼ାଇ ମାରୁଛି ଯେ ହର, ଏ ବିପଦ ମୋତେ ପ୍ରଭୁ ବେଗେ ରକ୍ଷା କର। ଏମନ୍ତ ବ୍ୟାକୁଳ ହୋଇ ସୁମରନ୍ତେ ହରି, ତତକ୍ଷଣେ ପୀତବାସ ତହିଁ ବିଜେ କରି। ଅନ୍ତର୍ଯାମୀ ପୁରୁଷ ସେ ଜାଣେ ସର୍ବଚିତ୍ତ, ଶୁକ ପକ୍ଷୀର ସେ ଦୁଃଖ ଫେଡ଼ିଲେ ଅଚ୍ୟୁତ। ଶ୍ରୀପଦ୍ମ କରେ ଆଉଁସି ଦେଲେ ପୀତବାସ, ହରିତ ବର୍ଣ୍ଣ ଦିଶିଲା କ୍ଷୟ ଗଲା କ୍ଳେଶ। ପୀତ ବସନ ଶ୍ରୀହରି ଅଙ୍ଗେ ଯେଣୁ ସୋହେ, ତାହାର ତେଜେ ଦିଶିଲା ପକ୍ଷୀ ପୀତମୟେ। ପଦ୍ମକର ଲାଗନ୍ତେଣ ରକ୍ତବର୍ଣ୍ଣ ଦିଶି, ଥଣ୍ଟ ଡେଣା କଣ୍ଠେ ରଙ୍ଗ ରହିଲା ବିକାଶୀ। ଏତେକ ଲକ୍ଷଣ ତାକୁ ଦେଇ ଭଗବାନ, ବୋଇଲେ ବ୍ୟାସଙ୍କ ବୀର୍ଯ୍ୟେ ହୋଇବୁ ଜନମ। ଶୁକଦେବ ତୋର ନାମ ହେଉ ପକ୍ଷୀବର, ବଳେ କି କରିପାରିବ ଆଉ ତୋତେ ହର? ତୋର ବହୁତ ବଖାଣ ହେବ ମୋର ଯଶ, ମୋହର ନାମ ଜଗତେ କରିବୁ ପ୍ରକାଶ। ସକଳ ଜନେ ଶୁଣି ତା ହୋଇବେ ପବିତ୍ର, କହିବୁ ଋଷିଙ୍କ ମଧ୍ୟେ ବସି ବେଦ ଶାସ୍ତ୍ର। ଏମନ୍ତ ବର ଦେଇଣ ଜାନ୍ତେ କଞ୍ଜ ଆଖି, ପୁଣି ପାଦ ପଦ୍ମେ ପଡ଼ି ପଚାରଇ ପକ୍ଷୀ। ଆହେ ଶଙ୍ଖ ପାଣି ମତେ ଦେଲ ଯେଉଁ ଚିହ୍ନ, ମୁହିଁ ଲେଉଟି ଜନ୍ମିଲେ ବହିବି ସେ ବର୍ଣ୍ଣ। ଶ୍ରୀହରି ବୋଇଲେ ମନେ ନ ଭାଳ ହୋ କିଛି, ଆଜ ତୋ ବଂଶେ ଜନ୍ମିବେ ଯେତେ ଶୁକ ପକ୍ଷୀ। ସକଳ ଏହି ସ୍ୱରୂପେ ଜନମ ଲଭିବେ, ପ୍ରାତୁ ଉଠି ରାମକୃଷ୍ଣ ନାମକୁ ଗାଇବେ। ସଂସାରୁ ତରିବେ ନାମ ଶୁଣି ନର ନାରୀ, ଯେ ତୁମ୍ଭଙ୍କୁ ମାରିବ ସେ ମୋହର ବୈରୀ। ତୁ ଏବେ ବ୍ୟାସଙ୍କ ବୀର୍ଯ୍ୟେ ହୁଅ ଯା ଜନମ। ଏତେ କହିଣ ଅଦୃଶ୍ୟ ହେଲେ ପୁନଃ ବ୍ରହ୍ମ। ଏସନ ସମୟେ ସେହି ଶଙ୍କର ଦୈତ୍ୟ, ବ୍ରହ୍ମାଣ୍ଡ ବୁଲି ବୁଲି ସେ ହେଲେ ଅଶକତ। ପକ୍ଷୀ କି ଧରିଣ ନାରୀ ଆତଙ୍ଗ ସେ ହୋଇ, ବ୍ରହ୍ମଜ୍ଞାନ ନେଲା ବୋଲି ଅଛନ୍ତି ଗୋଡ଼ାଇ। ଭୋଳା ଲିଙ୍ଗ ପ୍ରଭୁ ସିନା ଭୋଳାନାଥ ସ୍ୱାମୀ, ଯେ କଥାରେ ମନ ଥାଇ ତହିଁ ଥାନ୍ତି ଭ୍ରମି। ପକ୍ଷୀ କି ମାରିବେ ବୋଲି ବିଚାରନ୍ତି ହୃଦେ, ଗୋଡ଼ାଇ ଅଛନ୍ତି ତେଣୁ ତା ପଛରେ କ୍ରୋଧେ। ଯହୁଁ ପକ୍ଷୀ ବର ନେତ୍ରେ ହୋଇଲା ଗୋଚର, ଈଶ୍ୱର ଡାକନ୍ତି କେଣେ ଯିବୁ ଜ୍ଞାନ ଚୋର। ପୂର୍ବ ରୂପକୁ ତେଜିଣ ହେଲୁ ଅନ୍ୟ ମୂର୍ତ୍ତି, ଏହି ରୂପ ଧଇଲେ କି ଯିବୁ ପ୍ରାଣେ ବର୍ତ୍ତି। ଧଇଲୁ ତୁ ପଚା ବର୍ଣ୍ଣ ଛାଡ଼ି କଳା ବର୍ଣ୍ଣ, ବର୍ଣ୍ଣ ଶଙ୍କର ହୋଇଲେ ରହିବ କି ପ୍ରାଣ। ପକ୍ଷୀ ଜନ୍ତୁ ସିନା ତୋର ବୁଦ୍ଧି ମାତ୍ର କେତେ, ଜ୍ଞାନ ଲାଗି ଭବିଷ୍ୟତ ଦେଖାଉଛୁ ମତେ। ଆଜି ତୋତେ ଯୋଗ୍ନି ମୁଖେ କାଟିଦେବି ପକ୍ଷୀ, ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ହେଲେ ନ ପାରିବେ ରଖି।